ଆମେ ଏଇ ବର୍ଷା ଦିନିଆ।
ନା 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 ନା, ଆମେ ଶୀତ ଦିନିଆ କରିବା।
ନାଇଁ ନାଇଁ, ବର୍ଷା ଦିନିଆ କରିବା।
ନା ନାଇଁ, ଶୀତ ଦିନିଆ କରିବା।
ନାଇଁ ନାଇଁ, ବର୍ଷା ଦିନିଆ।
ତ ମୁଣ୍ଡ ଖରାପ ନା କଣ?
କଣ?
ଆମେ ଶୀତ ଦିନିଆ କରିବା।
ଆରେ, ବର୍ଷା ଦିନିଆ କଲେ।
ଇରେ ଶଳାଟା, ମୁଁ କହୁଛି ପୁରା ଆମେ ଶୀତ ଦିନିଆ କରିବା। ଶୀତ ଦିନେ ତୁ
ଆରେ, ବର୍ଷା ଦିନେ କଲେ ଶୁଭ।
ଜୟ ଜଗନ୍ନାଥ, ଯୋଡୁଛି ହାତ, ଜୟ ଜଗନ୍ନାଥ।
ତ ମାଲିକେ, ଜୟ ଜଗନ୍ନାଥ। ମୁଁ ଆପଣଙ୍କ ମିଷ୍ଟର ମୋଟୋ ମାନେ ପ୍ରେମ। ସମୟ ବର୍ତ୍ତମାନ ହେଇଗଲାଣି ଦିନ 12ଟା, ଆଉ ମୁଁ ଅଛି କେଉଁଠି? ଆମ ରୁମ୍ରେ। ସକାଳେ ଆମେ ଟିକେ ଯାଇଥିଲୁ, ବୁଲାବୁଲି ସାରି ଦେଇକି ପଳାଇ ଆସିଲୁ। ଆଉ ଗୋଟେ ଖୁସି ଖବର ଆପଣମାନଙ୍କ ପାଇଁ ଅଛି। ଯଦି ଜାଣିନଥିବେ, ଯାଇକି ଇନଷ୍ଟାଗ୍ରାମରେ ଦେଖିଥିବେ ବୋଧେ, ମୁଁ ଜାଣିନି ଠିକ୍ସେ। ତ ବର୍ତ୍ତମାନ ରୁମ୍ରେ କିଏ ଅଛି? କେହି ନାହାନ୍ତି, ସୂର୍ୟାଇ ଅଛି। ସୂର୍ୟାଇ ରୁମ୍ରେ ତାର ସେପଟେ ବସିଛି, କ'ଣ ରୋଷେଇବାସ କରୁଥିଲା। ଓମ୍ ଯାଇଛି କ'ଣ ଜିନିଷପତ୍ର ଆଣିବା ପାଇଁ। ତ ଲାଷ୍ଟ ଭିଡ଼ିଓ ଯେଉଁ ପଡ଼ିଥିଲା ମୋର ଗୋଟେ ବାହାଘର ହେଇଯାଇଛି ସକ୍ ଚିହ୍ନ, ତାକୁ ସମସ୍ତେ ଭାବିଛନ୍ତି ଯେ ବାହାଘର ହେଇଗଲା ବୋଲି। ତ ଆକ୍ଚୁଆଲି ଆମର ଗୋଟେ ଡିସ୍କସନ୍ ଚାଲିଥିଲା ସେ ଉପରେ, ତ ସେଇଟା କଥାବାର୍ତ୍ତା ହେଉଥିଲୁ, ସେଇଥିପାଇଁ ମୁଁ ତା ଦେହରେ ଗୋଟେ ଥମ୍ବନେଲ୍ ବନେଇଥିଲି ବାସ୍। ତ ବହୁତ ଜଣ କଂଗ୍ରାଚୁଲେସନ୍ ଲେଖିଛନ୍ତି, ଭାଇ ଡାକିଲନି କାହିଁ ଲେଖିଛନ୍ତି। ତ ଠିକ୍ ଅଛି, ଛାଡ଼, ସେ ବିଷୟରେ ମୁଁ କଥା ହେବି, କହିବି ଯେ ଆକ୍ଚୁଆଲି କ'ଣ ଏଇଆ ଯେ ବହୁତ ଜଣ ପଚାରୁଛନ୍ତି ବାହାଘର କେବେ ହେବ। ତ କେବେ ହେବ, କ'ଣ ହେବ, ସେଇ ଭିତରେ ଟିକେ କଥା ହେବା ଆଜି ବ୍ଲଗ୍ରେ। ତ ଚାଲ ଯିବା ସୂର୍ୟାଇ କତିକି। ସୂର୍ୟାଇ ବସିଛି ତାର ରୋଷେଇବାସ ଷ୍ଟାର୍ଟ କରିକି। ତ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରିବା। ତ ମୁଁ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ୱେଦର ଦେଖେଇ ଦେଉଛି। ତ ଆଉ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରୁଛି। ତ ଇଏ ହେଉଛି ସାମ୍ନାର ୱେଦର। ସାମ୍ନାର ୱେଦର ଆଜି ଟିକେ ବର୍ଷା କମିଛି, ମାନେ ସକାଳୁ ବର୍ଷା ହେଉଥିଲା, ବଟ୍ ଏଇନା ଟିକେ କମିଯାଇଛି ବର୍ଷା। ଯାହା ହଉ ଟିକେ କମିଯାଇଛି, ସୁଟ୍ ଫୁଟ୍ କରିହେବ ଆରାମସେ। ତ ସୂର୍ଯ୍ୟ ଭାଇ ଯାଇକି ବସିଛି ସେପଟେ। ଆଉ ବାକି ରହିଲା ମୋ ଗାଡ଼ି ଜଟାଇ ସେଇଠି ଥୁଆ ହେଇଛି। ଗରୁଡ଼ା ବହୁତ ଦିନ ହେଲାଣି ବାହାରିନି, କାରଣ ଗରୁଡ଼ାର କାମ ହେବ। ଏପର୍ଯ୍ୟନ୍ତ ବି ମୋତେ ଟାଇମ୍ ହେଉନି, ମୁଁ ନେଇକି କାମ କରିପାରୁନି ଗରୁଡ଼ାକୁ। ତ ବାହାଘର କ'ଣ ହେବ ସେଇ ବିଷୟରେ ସୂର୍ଯ୍ୟ ଭାଇ ମୋତେ କହୁଥିଲା ଭାଇ ବାହାଘର କେବେ ହେବ? ତ ମୁଁ କହିଲି ଚାଲ ଗୋଟେ କଣ୍ଟେଣ୍ଟ ବନେଇବା ଯେ ବହୁତ ଜଣ ପଚାରୁଛନ୍ତି କି ବାହାଘର କେବେ କ'ଣ ହେବ, ତ ଆଜି ବ୍ଲଗ୍ରେ ଜଣେଇଦେବା। ଆଉ ବାକି ସମସ୍ତେ କୁଆଡ଼େ ଯାଇଛନ୍ତି? ମୁଁ ଯାଏ ଆଗେ ସୂର୍ଯ୍ୟ କତିକି, ସୂର୍ଯ୍ୟ କତିକି ଯାଇ ପଚାରେ କ'ଣ କରୁଛନ୍ତି ବସିକି ସେ। ତ ଗୋଟେ ଜିନିଷ କହିବାକୁ ମୁଁ ଭୁଲି ଯାଇଥିଲି କ'ଣ, ଗୋଟେ ବ୍ଲଗ୍ ଆପଣମାନେ ଦେଖିଥିବେ, ମୁଁ ଯାଇଥିଲି କପିଳାସ, ଲକ୍ଷ୍ମଣ ମୋ ଯାଇଥିଲୁ କପିଳାସ। ଆଉ ବାକି କାହିଁକି କେହି ଗଲେନି କମେଣ୍ଟ ଆସିଥିଲା। ତ ସେଥିରେ ସମସ୍ତେ ଯିବାର ନଥିଲା ଆକ୍ଚୁଆଲି ପ୍ଲାନ୍, ବର୍ଷା ବି ବହୁତ ଜୋରସେ ହେଉଥିଲା। ତ ହଠାତ୍ ଆମେ ଗୋଟେ ପ୍ଲାନ୍ କଲୁ ଲକ୍ଷ୍ମଣ ମୋର, ଚାଲ ଟିକେ ଯିବା କପିଳାସ ବୁଲିକି ଆସିବା। ଆଉ ଭ୍ୟୁ ବହୁତ ବଢ଼ିଆ ପାଇଲୁ, ଯଦି ଦେଖିନାହାନ୍ତି ଯାଇକି ଦେଖନ୍ତୁ। ସୂର୍ଯ୍ୟ ଖବର କ'ଣ?
ଭଲ ସବୁ ଭାଇ।
ରେଡ଼ି ତ ପୁରା?
ହଁ।
ଆଉ ସେଦିନ ତୁରତୁର ହେଇକି ଦୌଡ଼ିକି ପଳେଇଲ?
ଆରେ ସେଦିନ ଆକ୍ଚୁଆଲି ତା ପୂର୍ବ ଦିନ ଗୋଟେ କାମ ଥିଲା, ମାନେ ମୋ ଶ୍ୱଶୁର ଘର ଟିକେ କାମ ଥିଲା।
ହଁ, ହଁ, ହଁ।
ଟିକେ ଯିବାର ଥିଲା ଭାଉଜ।
ସେଇଥିପାଇଁ ବାର ବାର ଫୋନ୍ ଆଉଥିଲା।
ହଁ, ଟିକେ ଜାଣିଛ ସ୍ତ୍ରୀ ଲୋକଙ୍କ କଥା, ଟିକେ ଇଏ ହେଲା ଟିକେ ଫୋନ ହଉ, ସେଇଥିପାଇଁ ଟିକେ ପଳେଇଥିଲି।
କୁହନି କୁହନି ଝିଅ ଛୁଆଙ୍କ କଥା।
ତାପରେ ଏମିତି କଥା, ଆଉ କଣ ଆଉ କହିବି।
ଜୀବନରେ ଚାଲିଛି।
ଆରେ ପ୍ରେମ ଭାଇ, ଆଉ ଗୋଟେ କଥା।
ହଁ।
ତମେ ଯୋଉ ଲାଷ୍ଟ ବ୍ଲଗ ନା କେବେ ଗୋଟେ ପକେଇଥିଲ ଗୋଟେ ବାହାଘର?
ହଁ।
ଆଁ?
ସେଟା ଆମର ଏମିତି କଥାବାର୍ତ୍ତା ଚାଲିଥିଲା ନା ଆଉ କି କଥା।
ଆରେ ମୁଁ ତମେ କିଏ କମେଣ୍ଟ ପଢୁ ନ ପଢୁ, କିନ୍ତୁ ମୁଁ ସମସ୍ତଙ୍କ କମେଣ୍ଟ ପଢେ। ଟିମର କମେଣ୍ଟ ମୁଁ ପଢେ ହେଲା। କମେଣ୍ଟରେ ଆଇଛି କି ଭାଇ କଂଗ୍ରାଚୁଲେସନ। ପ୍ରେମ ତ ବାହା ହେଇନି, କଂଗ୍ରାଚୁଲେସନ କଣ ହେଇଗଲା?
ଭାଇ, ସିରିୟସଲି ସେଦିନ ମାନେ ସେ ଥମ୍ବନେଲ୍ ପକେଇ ଦେଇଛି ବୋଲି ବହୁତ ଜଣ କଂଗ୍ରାଚୁଲେସନ ଲାଗିଛନ୍ତି, କାହିଁକି ଡାକିଲନି?
ଥମ୍ବନେଲ୍ ଦେଖିକି ଦେଇ ଦେଇଛନ୍ତି ଆଉ। ଡାକିଲନି, ହଁ। ତା ମତେ ମେସେଜ ଆସିଛି କଣ ଜାଣିଛ? ମେସେଜ ଆସିକି ଆଉ ସୂର୍ୟା ଭାଇ ଆଉ ପ୍ରେମ ଭାଇଙ୍କର ବାହାଘର ଡେଟ୍ ଫାଇନାଲ ହେଇଗଲା, କେବେ ଡେଟ୍ଟା କେବେ କୁହ।
ଓହୋ, ନାଇଁ ଆଜି ଆକ୍ଚୁଆଲି ମୁଁ ସେଇ ଉପରେ କମେଣ୍ଟ ଉପରେ କଥା ହଉଥିଲି ଯେ ବାହାଘର କେବେ ହବ, ଲୋକ କହୁଛନ୍ତି ବାହା କାହିଁ ହଉନ।
ହଁ, ତେବେ କହିଦିଅ।
ତମେ ତ କହୁନ।
ମୁଁ କହିବି।
ତମର ଯୋଗୁ ହିଁ ବାହା ହଉନି, ତମେ ମନା କରୁଛ ବା।
ଆରେ ମୁଁ କହିଦଉଛି ଭାଇ କଣ ପାଇଁ ବାହା ହଉନି। ଭାଇ ଦେଖୁଛି ନା, ସାଂସାରିକ ଲୋକ ଗୋଟେ ଆଗରେ ବସିଛି ସେ, ସେଇଥିପାଇଁ ମାନେ ଇଚ୍ଛା ଥିଲା ମଝିରେ କହିବା ହଁ ଆଉ ବୟସ ହେଲାଣି ବାହା ହେଇଯିବା, ଆଉ ଇନକମ୍ ତ ହଉଛି, ଆଉ କ'ଣ ଆଉ ୱେଟ୍ କଣ କରିବା, ବାହା ହେଇଯିବା। ତାପରେ ଦେଖୁଛି ସବୁ କିଛି, ନା ଟିକେ ଲେଟ୍ କଲେ ଚଳିବନି, ଏଇ ବର୍ଷା ସିଜିନଟା ଯୋଉ ଶୀତ ସିଜିନ ଆସିବ। ନାଇଁ ନାଇଁ, ଏଇଟା ନୁହେଁ, ଆର ବର୍ଷ ବର୍ଷା ସିଜିନ ଭାଇ ଚଲେଇଛି, ଏଇ ସିଜିନଟା ଯାଉ, ଆର ସିଜିନଟା ଆସୁ ବାହାଘର ହବ ଆଉ। କିନ୍ତୁ ଭାଇର ଆକ୍ଚୁଆଲି ମନ ନାହିଁ ଆଉ ବାହା ହେବାକୁ ତ। କିନ୍ତୁ ନାଇଁ ଭାଇ, ଏଇ ସିଜିନ ମାନେ ଏଇ ସିଜିନ ତମେ କେବେ ହବ ବାହାଘର, କେବେ ହବ ସେଇଟା ଟିକେ ଏଇ ବ୍ଲଗରେ କହିଦବ, କିନ୍ତୁ ବହୁତ ଅପେକ୍ଷା ଲୋକ କଲେଣି।
ଏବେ
ଏ ସେ ବାଳ ଫାଳ ଟେକନି ଓ ସତ କଥା।
ଆରେ ନା, ମାନେ କ'ଣ ହବ, ଏଇ ବର୍ଷ ହବ କି ଆର ବର୍ଷ ହବ କି 2 ବର୍ଷ ପରେ ହବ କି କୋଉ ସିଜିନ ହବ କ'ଣ, ସେଟା ଟିକେ କଥା ହବା।
କାଇଁ ମୋ ଭାଇ କଣ ହ୍ୟାଣ୍ଡସମ୍ ନୁହେଁ ନା ମୋ ଭାଇ କଣ ପଇସା ଇନକମ୍ କରୁନି?
ଆରେ ସେଥିରେ
ନା ମୋ ଭାଇ କଣ ଆଁ? ମୋ ଭାଇ କଣ ପାଇଁ ବାହା ହବନି?
ବାହାଘର ପାଇଁ ତ ଅଲରେଡି।
ନାଇଁ, ତମେ ଦେଖୁଛ ସୂର୍ୟା ଏପଟେ ମାନେ
ହଁ, ମେନ୍ ହଁ, ମୁଁ କହିନି ଟପିକଟା ହେଲା ଆକ୍ଚୁଆଲି ସୂର୍ୟା ମତେ ଷ୍ଟ୍ରିକ୍ଟଲି ମନା କରିଛି, ଭାଇ ବାହା ଜମା ହୁଅନି, ହେଲେ ମୋ ଭଳିଆ ନାମ ନବ।
ମନା କରିଦେଇ ହଁ।
ହଁ, ଭାଉଜ ଦେଖୁଛନ୍ତି ଫୋନ?
ସମସ୍ତଙ୍କ ଭିଡିଓ ସେ ଦେଖେ।
ଗଲା ଆଉ ଆଜି ଝାଡୁ।
ଆଉ ତ କାଇଁ ଗୋଟେ କଳି ଲଗେଇ ଦଉଛି ଏ ଲୋକ।
ସତ କଥା ଆଉ।
ଏଇ ସେପଟେ ଆଉ ଗୋଟେ ଲୋକ ହସୁଛି, ତେଲ ମାରୁଛି ବା।
ଦିନ ଆସି 1:30 ହେଲାଣି।
ହଁ, ତୁ ଏଠି ବଦନ ଦେଖେଇ ତେଲ ମାରୁଛୁ, ତତେ ବୁଲେଇ କଣ ଲୋକଙ୍କୁ ବଦନ ଦେଖିବେ।
ଅଧ ନଗ୍ନ ହେଇକି।
ମୋର ବାଜିଯିବ ପୁଣି।
ହଁ, ର, ମୁଁ ଫଟିକିରି ବୁଲେଇଦେଲି ବା, କାଳେ ପଳେଇ ଆସିବ କି?
ଆଉ ପଳେଇ ଆସିବ।
କାଳେ ପଳେଇ ଆସିବ କି?
ମେନ୍ ହେଲା ଓମର ହିଁ ବାହାଘରଟା ଆଗେ ହବ, ସେ ତେଲ ମାରିକି ପୁରା।
ଆରେ ଭାଇ, ଓମ ସେ ସାଇଜ କରିସାରିଲାଣି ତେଲ।
ତେଲ ମାନେ ନା।
ହଁ ବା।
ଦେଖିଛ ଆର ବାହାଘରଟା ଆଗେ କରିଦବା ଆଉ।
ପିକୁନ ମର୍ଡର କରିଦବ, ଜାଣିଛ ନା ନାଇଁ? ପିକୁନ ଆର ହେଇ
ଚେଙ୍ଗ ଭାଙ୍ଗ ହେଇଛନ୍ତି।
କଥା ହେଇଛନ୍ତି।
ଓ, ମାନେ ପିକୁନ ଆଗେ ହବ, ତାପରେ ଇଏ ହବ।
ପିକୁନ ଆଗେ ହବ, ଯାହା ହେଇଯିବ ପିକୁନ ଆଗେ ହବ, ତାପରେ ଇଏ ହବ। ପିକୁନ ଟିକେ ଲାଳ ଅଂଶ ଅଧିକ ରହୁଛି।
ସାଙ୍ଗେ ସାଙ୍ଗେ ଦାନ୍ତ
ପ୍ରେମ ଭାଇ ଆଗ ହୁଅନ୍ତୁ, ତାପରେ ମୁଁ
ଦାନ୍ତ ଦେଖି ଦୁଇ ସାଙ୍ଗେ ସାଙ୍ଗେ।
ସାଙ୍ଗେ ସାଙ୍ଗେ ଦେଖିବେ।
ତମେ ହେଲ, ତାପରେ ପ୍ରେମ ହେବେ, ତାପରେ ରାଜା ହେବେ, ତାପରେ ଯାଇକି
ସୁରେଇ ହେବେ।
ସୁରେ ହେଇସାରିଲେଣି।
ମୁଁ କେତେ ଥର ଏ।
ଆଜି ଏଇ ବ୍ଲଗ ଦେଖିଲେ ସିରିୟସଲି ଅଛି ତ ଘରେ। ଛାଞ୍ଚୁଣି ଫାଞ୍ଚୁଣି ସବୁ
ସବୁ ରେଡି ହେଇକି ଅଛି। ମତେ ଭାଇ ବିଶ୍ୱାସ କର, ମତେ ବିଶ୍ୱାସ କର, ବେଳେ ବେଳେ ଏମିତି ଫିଲ୍ ଲାଗୁଛି କି ମୁଁ ବାହା ହେଇନି।
ତାର ଯିବନି ବୋଧେ ଘରେ।
ତମେ ହନିମୁନ
ହଁ ଭାଇ।
ରହୁନ ନା ଘରେ ବେଶୀ ସମୟ।
ହଁ, ଘରେ ରହୁନ ନା।
ହୁଁ। ଘରେ ବେଶୀ ସମୟ ରହିଲେ ଆଗେ
ନାଇଁ, ଏ ବ୍ଲଗରେ କିନ୍ତୁ ଭାଇ ଆପଣ ମାନେ ଏ ବ୍ଲଗରେ ମାନେ ଭାଇ ବହୁତ ଚିଟ୍ କଲାଣି। ମାନେ ସେ ତାର ମାନେ ବିଶ୍ୱାସ କରିବନି, ସେ ସିଜିନ ଉପରେ ସିଜିନ।
ତମେ ପା ମତେ କହିଛ।
ମୁଁ ଜମା
ବ୍ଲଗରେ କହୁନା, ତମେ ସବୁବେଳେ କହୁଛ ପଛରେ, ବ୍ଲଗରେ କୁହ।
ମୁଁ ଜମା କୁହେ ନା, ବାହା ହବ ବଢିଆ ଭାଇ।
ନା। ନା, ବାହାଘରିଆ ଲୋକମାନେ ଯୋଉମାନେ ବାହା ହେଇ ସାରିଲେଣି ଏବେ, ମାନେ ତିନି ତିନି ଟାଇପର ଲୋକ। ଗୋଟେ ରିସେଣ୍ଟ ଏବେ ବାହା ହେଇଛନ୍ତି, ଆଉ କିଛି ଜଣଙ୍କର ମିଡିଲ ମିଡିଲ ହେଲାଣି, ମାନେ ବର୍ଷେ 2 ବର୍ଷ।
କୁଲୁ କୁଲୁ ହଉଛନ୍ତି ବାହା ହବାକୁ, ଆଉ ଜଣେ ଆଉ
ହଁ, ଏଇଭଳିଆ ସବୁ ଅଛନ୍ତି, ସବୁ କମେଣ୍ଟ କରନ୍ତୁ, ଆକ୍ଚୁଆଲି ବାହା ହେଲେ ଠିକ ନା ନାଇଁ ଯଦି
ନାଇଁ, ବାହା ହେଲେ ଠିକ। ତମେ ବାହା ହେଇଯା।
ଏଇନା କୁହ।
ବାହା
ଭିଡିଓରେ କୁହ ଭାଉଜ ଦେଖୁଛନ୍ତି ବୋଲି, କିନ୍ତୁ ଭିଡିଓ ବାହାରେ।
ନାଇଁ, ବାହା ହେଲେ ଠିକ। ଶୁଣ, ବାହା ହେଇଗଲେ ହେଲା, ତମର ମୋର ଆମେ ଆମର ଗୋଟେ ଗୋଷ୍ଠୀ ହେଇଯିବ।
ଆରେ ହଁ, ଆମେ ଆମର ଗୋଟେ ଗୋଷ୍ଠୀ, ସିଏ bachelor ଗୋଟେ।
ଗୋଷ୍ଠୀରେ ମୁଁ ଏକୁଟିଆ ମାନେ ମତେ ଏଇନା ଲାଗୁଛି କି ମୁଁ କଣ କହିଲ, ଯେମିତି ଗାଁରେ ଯେମିତି ଗୋଟେ ଘରକୁ ବାସନ୍ଦ କରି ଦିଅନ୍ତିନି।
ହଁ, ତମେ ଆଇଲା ବେଳୁ ବାସନ୍ଦ ବାସନ୍ଦ ଲାଗୁଥିବ।
ବାସନ୍ଦ ମାନେ ଅବାଗିଆ ଲାଗୁଛି, ମାନେ ସାଂସାରିକ ଲୋକ। ମୁଁ ଯୋଉ ଟେନସନରେ ରହୁଛି, ମୁଁ ଚାହେଁ କି ଆଉ ଗୋଟେ କିଏ ମୁଁ ଟେନସନ, ସେଇ ଟେନସନଟା ଆଉ କିଏ ନଉ।
ଇଏ ଆସନ୍ତୁ ତପନ ପିକୁନର।
ଆଜି ଫାଇନାଲ କରିବା।
ଆଜି ଡିସ୍କସନ କରିବା ଗୋଟେ, ଆକ୍ଚୁଆଲି କେବେ ବାହା ହେଲେ ଭଲ ହବ, ବର୍ଷା ଦିନେ ନା ଶୀତ ଦିନେ ନା ଖରା ଦିନେ?
ଆପଣ ମାନେ ଆପଣମାନଙ୍କର ଯଦି ଟିକେ ଆଇଡିଆ ଅଛି କଣ ଉପରେ ନା ଜାତକ ଜ୍ୟୋତିଷ ଫୋତିଷ ଉପରେ ଆଇଡିଆ ଅଛି, ତା କମେଣ୍ଟ କରନ୍ତୁ କୋଉ ତିଥିରେ
ହଁ, ଇଏ ତ ବଡ ବାବା।
ହଁ, କୋଉ ତିଥିରେ, କୋଉ ଲଗ୍ନ, କୋଉ ତିଥି ଗୋଟେ ମେନସନ ଦିଅନ୍ତୁ, ସେଇ ତିଥିରେ ଆମେ ଟ୍ରାଏ କରିବୁ ମୋ ଭାଇକି ବାହାଘର କରିବା ପାଇଁ, ସିରିୟସଲି।
ହଁ, ଜଲ୍ଦି ଘର।
Seriously.
Odia ପରମ୍ପରା ଆମର ଗୋଟେ ନା ବାହାଘର।
ଜଗନ୍ନାଥ, ଆମର ଜଗନ୍ନାଥ ପଞ୍ଜିକା ଅନୁସାରେ ବାହାଘର ହବ।
ବହୁତ ଜଣ ଆକ୍ଚୁଆଲି ବାହା ହେବା ପାଇଁ ପରମ୍ପରା ଦେଖାନ୍ତି କି ବାହା ହେବାକୁ ପଡିବ, ପରମ୍ପରା ଅଛି, କଣ କରିବା?
ଜାତକ ମିଳାନ୍ତି।
ହଁ, ନାଇଁ, ବହୁତ ଜଣ କହନ୍ତି ନା, ନାଇଁ ଭାଇ, ବାହା ହେବାକୁ ପଡିବ ବା, ଆମ ପରମ୍ପରା ଅଛି। ଆଉ ମୋର ତ ଇଚ୍ଛା ନାହିଁ ଜମା, ମୋର ଜମା ଇଚ୍ଛା ନାହିଁ। ଆଁ?
ଗୋଟେ କଥା।
କଣ କହିଲ? ନାଇଁ।
ନା, ଜଣେ ଜଣେ କହନ୍ତିନି କି
ତମେ ନାଇଁ, ତମେ କହିସାର, ମୁଁ ଗୋଟେ କଥା କହୁଛି। ହଁ, କହିସାର, ହଁ।
ନା, ଆକ୍ଚୁଆଲି କଣ କଲେ, ମାନେ ବାହା ହେବାକୁ ଭାଇ ପଡିବ, ଆଉ କଣ କରିବା, ଇଚ୍ଛା ତ ନାହିଁ ବାହା ହେବା ପାଇଁ, କିନ୍ତୁ ଯେହେତୁ ଆମ ଓଡିଆ ପରମ୍ପରା ଗୋଟେ ବାହା ହେବାକୁ ପଡିବ।
ହଁ, ଜମା କଣ ଇଚ୍ଛା ଅଛି? ସେ ପରମ୍ପରାକୁ ଲଗେଇକି ତମେ ପୁରା ପାରି ହେଇଯାଉଛ ପରମ୍ପରା।
ଆରେ ଦେଖୁନ କି କଥା।
ଆଧିପତ୍ୟ।
ଆମର ଗୋଟେ ଓଡିଆ ପରମ୍ପରା ଅଛି।
ଆରେ ଅଛି ପରମ୍ପରା, ଆଉ କଣ ବାହାଘର ହବନି ନା କଣ? ହବ।
ହବ।
କିନ୍ତୁ ତମ ମନେ ନାହିଁ ତମେ ବାହା ହବ ବୋଲି? ସତ କଥା କହିଲ, ତମେ ଏମିତି କୁଲୁ କୁଲୁ ହଉ, ମାନେ ଆକ୍ଚୁଆଲି କହିଦଉନ। ହଁ।
କୁଲୁ କୁଲୁ ନାହିଁ, ମୁଁ ମାନେ ତମକୁ ଦେଖିକି ଟିକେ ଦବି ଯାଉଛି, ଲାଷ୍ଟ ସିନ୍ ମନେ ପଡିଯାଉଛି।
ହଁ, ଭାଇ ବିଶ୍ୱାସ କର ଭାଇ, ମାନେ ଆଉ ମୋଟିଭେସନ ଦେବିନି, ବାହା ନ ହୁଅ ବୋଲି ଆଉ କାହାକୁ କହିବିନି।
ନାଇଁ, ବାହା ହେବାଟା ଠିକ, କିନ୍ତୁ ହେଇଯିବ ଆଉ।
ହେଇଯିବ।
ବାହାଘର କଥା ପଡିଲାଣି ମାନେ ଜଲ୍ଦି ବାହାଘର ହବ ଆପଣ।
ମାନେ ବାହାଘର କଥା କଣ ପାଇଁ ପଡୁଛି, ମାନେ ବହୁତ ଜଲ୍ଦି ହବ ବୋଲି। ଯୋଉ ଜିନିଷ ଉପରେ ଟିକେ ନଜର ପଡିଯାଏ, ସେ ଜିନିଷ ନିଶ୍ଚୟ ହୁଏ।
ଆଚ୍ଛା, ତ ପିକୁନୁ ଆସୁ, ତପନ ଆସୁ, ପିକୁନୁ ପଚାରେ ଆଗେ ତୁ ବାହା ହବୁ କି ନାହିଁ।
ହଁ, ଆଜି ଆଜି ଗୋଟେ confirm କରିଦବା।
ତାକୁ ମୁଁ କନଫର୍ମ କରିଦେବି ନା, ନାଇଁ ତୁ ଆଗ ବାହା ହବୁ କି ମୁଁ ବାହା ହେବି, ସେ ଅନୁସାରେ ମୁଁ ବାହା ହେବି। ତପନକୁ ପଚାରିଦେ, ତମକୁ ତ ପଚାରି ହବ ନାହିଁ। ହଉ, ମୋ କଥା ଛାଡ, ପିକୁନୁ କଥା କହିଲେ ମୋ କଥା ଯିବ।
ରାଜ ଭାଇ।
ଆରେ ହଁ, ତାକୁ ପଚାରିଦବା ଟିକେ ଆଜି।
ଆଜି ଟିକେ ଟାର୍ଗେଟ କରିବ ରାଜ ଭାଇ କି ତ।
ହଁ,
ତାଙ୍କ ମନରେ କଣ ଅଛି, ସେ ବାହା ହେବେ ନା ହେବେନି? ଏ ଗୋଟେ ବାହା ହଉନାହାନ୍ତି କେହି, ଗୋଟେ ଭାଇ ବାହା ହଉନାହାନ୍ତି। ମୁଁ ଚାହେଁ
ଆରେ ଆମେ ବହୁତ ଦିନ ହେଲାଣି ମଟନ ଫଟନ ବାହାଘରକୁ କେହି ଡାକୁ ବି ନାହାନ୍ତି।
ନିଜେ ବାହା ହେଇଯାଇଛି।
କେହି ଡାକୁ ବି ନାହାନ୍ତି।
ଆରେ ଡାକ ଟିକେ ବାହାଘର, ନହେଲେ ବାହାଘର ଆମେ ଖାଇଦେଇ ଆସୁ କାଳେ, ମାନେ ବୁଝିପାରୁଛ ନା ନାଇଁ, ମୋ କଥା କହୁଛି, କାଳେ ଗଲେ ଦେଖିଲେ ଟିକେ ବାହାଘର ଫାଘର ଟିକେ
ହଁ, ଇଚ୍ଛା ହବ ଟିକେ କାଳେ ମୁଁ ସେ ଷ୍ଟେଜ ଉପରେ ମୁଁ ଏମିତି ଚଢିଥାନ୍ତି, ସେ ଝିଅ ଜାଗାରେ ମାନେ ମୋ ଇଏ ଥାନ୍ତା।
ହଁ, ଫଟୋ
ହଁ, ଆମେ ଫଟୋ, ଆମକୁ ଲୋକ ଆସି ଫଟୋ ଗିଫ୍ଟ ଦେଇଥାନ୍ତେ ହେଲା।
ଆମେ ସେଇଠୁ ଗୋଟେ ଗୋଟେ ଗିଫ୍ଟ ଏମିତି ଧରିଥାନ୍ତୁ ହେଲା, ଯୋଉ ଗିଫ୍ଟ ଟିକେ ଲାଗିଥାନ୍ତା ଟିକେ, ହଁ ଅଛି କିଛି ଗିଫ୍ଟରେ।
ମାଲ ଅଛି।
ମାଲ ଅଛି। ସେଇ ଗିଫ୍ଟଟାକୁ ନେଇକି ଭାଇ ବାହାଘର ମାନେ ଶୁଣୁ, ସେଦିନ ଭାଇ ବାହାଘର ମାନେ ସବୁ ମାପ।
ହଁ, କେହି କାହାକୁ କିଛି କହିହବନି।
କେହି କିଛି କହିହବନି। ସିଧା ଗୋଟେ ଗିଫ୍ଟ ଖାମ ଧରିବା ହେଲା, ଯିବା, ସେ ଖାମରେ 10,000 ଥାଉ, 15,000 ଥାଉ, ସିଧା ଯିବା। କୋଉଠି ଯିବା କହିଲୁ? ଓପନ ବାର। ଭାଇ ବାହାଘର ଭାଇ।
ବାହାଘର।
ସେଠି ହେଲେ ମୁଁ ବି ଟେନସନ ଫ୍ରି। ତମେ ତମର ପଳେଇଲା କି କିଛି କହିବାର ନାହିଁ, ମୁଁ ମଜା କରେ।
ହେଲା। ପିକୁନ ତ ଖୁସି ହେଇଯିବ ଶୁଣିଲେ। ପିକୁନ କହିଲୁ ବୋଉ, ଇଏ ଦାୟିତ୍ୱଟା ମତେ ସବୁଦିନ ମିଳନ୍ତା କି।
ପିକୁନ ଆସୁ, ତାକୁ ପଚାରେ, ତୁ ଆଗ ବାହା ହବୁ ନା ତପନଟାକୁ କରିଦା ନା ମୁଁ କରିଦଉଛି?
ହଁ, ସିଏ ନାଳୁଆଟା, ସିଏ କହିବ ମାଗେ ବାହା।
ଆସୁ, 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 କଥା ତାପରେ।
ହଉ, ଆପଣ ଅପେକ୍ଷା କରନ୍ତୁ। ଆପଣମାନେ ଅପେକ୍ଷା କରନ୍ତୁ।
ତ ଭାଇମାନେ, ମାନେ ଗାଇଜ ମାନେ, ଟାଇମ୍ ହେଇଗଲା ବର୍ତ୍ତମାନ 5ଟା ପାଖାପାଖି। ଆଉ ତପନ ବୋ, ତପନ ମୋଟା ଆସିକି ପହଞ୍ଚିଗଲେ। ବୁଲୁ ଭାଇ, ଏ ସରି, ଗୁଲ ଗୁଲ ବ୍ରୋ, ଏ ସରି, ଗୁଲ କ'ଣ, ଗୁଲି ବ୍ରୋ, ଗୁଲି ଭାଇ, ଗୁଲି ବ୍ରୋ। ଆଜି ଗୋଟେ
ତମେ ଗୋଟେ କଥା କହୁଛି, ତମେ ବାହାସାହା ହବ ବୋଲି।
ହଁ। ହଁ ଭାଇ, କ'ଣ କହୁଥିଲ ଗୋଟେ?
କଣ କହିବି ତମକୁ? କାହିଁ କଥା ମଧ୍ୟରେ ଷଣ୍ଢ ପୁରଉଛ? ତମେ ତ ପୁରା ଡିଫେକ୍ଟେଡ ପିସ୍, ତମ ଫୋନ ବି ପୁରା ଡିଫେକ୍ଟେଡ ହେଇଗଲାଣି ନା କଣ ପିକୁନୁ? ତମେ ପିକୁନୁ
ଦଉନ ଗୁଲ। ସେ ଗୁଲି।
ତମେ ଏଠି ପିକୁନୁକୁ, ଓମକୁ, ଦେବରାଜକୁ ସୁଧିଆକି ପ୍ରତିଶ୍ରୁତି ଦେଲ କି ଭାଇମାନେ, ତମେ ଅପେକ୍ଷା କର, ମୁଁ ଆଉ ୱିଦିନ୍ 3 ମାସରେ ବାହା ହେବି। 3 ମାସ କହିଥିଲେ ନା କେତେ ଦିନ କହିଥିଲେ ନା 2 ମାସ କହିଥିଲେ?
3 ମାସ କହିଥିଲେ।
3 ମାସ କହିଥିଲେ। 3 ମାସ ହେଇକି ଏଇଟାକୁ ପଡୁଛି ବର୍ତ୍ତମାନ 5 ମାସ। ଜାନୁଆରୀ ମାସରୁ ଆମେ ଶୁଣିଛୁ, ଜାନୁଆରୀ ମାସ।
କିଛି ଖୋଜ ଖବର ନାହିଁ।
ତମେ ଆକ୍ଚୁଆଲି କଣ ଚାହୁଁଛ?
ଆରେ ମୁଁ କହିଲି ଯେ ଆମର ଓଡ଼ିଆରେ ପରମ୍ପରା ଅଛି, ବାହାଘର ହବ, ଆମ ସମ୍ବିଧାନ ଆମ
ତମେ ଯୋଉ ପରମ୍ପରା ସିଷ୍ଟମ କରୁନ, ଏଠି ପରମ୍ପରା ସିଷ୍ଟମରେ କଲା ବେଳକୁ ତମର ଇଏ ପରମ୍ପରା ଷ୍ଟାର୍ଟ ହବନି। କୋଉ ପରମ୍ପରା କହିଲ?
ଆଁ?
ବର୍ଷିକା ଫର୍ଷିକା ବେଳେ ଯୋଉ ପରମ୍ପରା କରନ୍ତି ତମେ ସେଇ ପରମ୍ପରା ହବ।
ହଁ। ଆକ୍ଚୁଆଲି ଆମର କଥାବାର୍ତ୍ତା ହେଇଥିଲା ଆଜି ଯେ ବାହାଘର ଯୋଉ ମୋର ହବା ପୂର୍ବରୁ ପିକୁନ ହବ ବୋଲି। ଓମ କହିଲା, ମୁଁ କହିନି।
ହଁ, ତମର ହବା ପୂର୍ବରୁ ପିକୁନ।
ହଁ।
ତାହେଲେ ବଡ ଭାଇ କିଏ?
ବଡ ଭାଇ କଥା ନାହିଁ ଏଠି।
ତମେ ବଡ ଭାଇ ତୁ।
ବଡ ଭାଇ ପ୍ରେମ ଭାଇ ତ ବଡ ଭାଇ।
ହଁ।
କାଲି ଚାଲ ବାହାଘର କରିଦବ।
ଆରେ ସେ କଥା ପଡୁନି ଆକ୍ଚୁଆଲି। ଓମ ଆମକୁ କହିଲା, ଓମ କହିବା କଥା ଯେ ନାଇଁ।
ଓମ କହିଲା?
ହଁ।
ଆରେ ସିଏ ବା ରାତିରେ ବାଉଳୁଛି, ସିଏ କଣ କହିବ?
ଇରେ ସିଏ ନା ନା, ଗୋଟେ କଥା କହିଲେ, ଇରେ ସିଏ କଣ ମାଇନା ଗାଈ? ଇରେ କଥାରେ ଅଛି ପୁରା ଅସରପା ଗୋଟେ ଚଢେଇ ନା ସିଏ ଗୋଟେ ଆଉ କହିହଉନି ଛାଡି।
ସିଏ ଅପା। ସିଏ ଅପା।
ସିଏ ତମର ଦେଇ, ସେ ସ୍ତ୍ରୀ ଲୋକିଆ କଥା, ତମେ ତାଙ୍କ କଥା ଜମା ଶୁଣିବନି, ଘର ଦ୍ୱାର ସବୁ ଭାଙ୍ଗିଯିବ ଭାଇ।
ଦେଇ।
ତମେ ଜମା ଶୁଣିବନି ତାଙ୍କ କଥା।
ଜମା ଶୁଣ।
ତମେ ଆଉ ଆପଣମାନେ ବି ଶୁଣିବେନି, କାହିଁକିନା ଓମ ହଉଛି ଆମର ଦେଇ। ସେ ଦିଟା କ୍ୟାରେକ୍ଟର ଏଠି ବଞ୍ଚୁଛି ବର୍ତ୍ତମାନ। ମଝିରେ କଣ ଟସ୍କର ନ୍ୟୁଜ୍ ଭାବେ ବଞ୍ଚୁଥିଲା।
ହଁ।
ନାଇଁ, ଓମ, ଆରେ ସିରିୟସଲି ଓମ କହିଲା ପା, ପଡିଥିଲା କଥା, କହିଲା ପିକୁନୁ ଜଲ୍ଦି ବାହା ହେଇଯିବ, ତାପରେ ମୁଁ ହେବି।
ଓହୋ, ମାନେ ପିକୁନୁ ବାହା ହବ, ପିକୁନୁ ବାହାଘର ପରେ ଓମ ହବ।
ଓମ ହବ। କହିଲା ନାଇଁ, ଓ ମୁଁ ଯଦି ବାହା ହେଇଯିବି ପିକୁନୁ ମତେ ମାରିଦବ।
ଏଗୁଡା ମୁଁ କେତେବେଳେ କହିଲି ଭାଇ?
ଆରେ ଓମ କହିଲା କି କଥା ଓମ କହିଛି, ଓମ ଏଇନା ଭିଡିଓରେ ଅଛି, ଯାଇକି ଦେଖୁନା।
ଓମ କହିଛି ଯଦି ଆଗ କିଏ ବାହା ହବ ତାହେଲେ ପିକୁନୁ ବାହା ହବ।
ହଁ, ଆଗ
ଦେଇ କହିଛନ୍ତି ତାହେଲେ।
ସିଏ ତାର ଘର ଭାଙ୍ଗି ଲୋକଟା।
ହଁ, ଘର
କଣ କହିଲା ବୋଲି ତ ମୁଁ କହୁଛି, ନହେଲେ କାହା କଥା କାହିଁକି?
ଭାଇ ଘର ଭାଙ୍ଗି।
ନହେଲେ ବିନା ରିଜନ ଏମିତିଆ କଥା କିଏ କୁହେ?
ବିନା ରିଜନ ଗୋଟେ କହୁଛୁ ତୁ, ଆଜି ମୋ ନାଁରେ କହିଲୁ, କାଲି ତପନ ହେଇଗଲା।
ହଁ, ସେ କହିନଥିବ ବୋଲି କଣ ଗ୍ୟାରେଣ୍ଟି ଅଛି?
କହିଥିବ।
କହିଥିବ।
ଆଉ ସେ ବା କହିଛି ବା। ହଁ, ତପନ ଭାଇ ବାହାଘର ହବ କହୁଥିଲା।
ତପନ ଭାଇ ବାହାଘର ହବ ବୋଲି।
ମୋ ନାଁରେ କଣ କହିଛି?
କହିଲା ତପନ ଭାଇ ବାହାଘର ହବ।
ତାକୁ ଏଇ ଗଣ୍ଡୁକୁ ତାହେଲେ ଲାଗିଦବା, ତାକୁ ଏଇ ଗଣ୍ଡୁକୁ ଦାବିଦବା।
ତାକୁ ଡକା। ଡକା, ଆଜି ତାକୁ ଦାବି ଦେବା ସେ ପାଣି।
ସେ ସୁଇମିଂ ପୁଲ।
ଓମ କୁଆଡ଼େ ପଳେଇଲାଣି।
ଓମ ଘରକୁ ପଳେଇଲା। ଆରେ ସେ ଘରକୁ ଗଲା।
ଖସି ପଳେଇ।
ତ ଛାଡ଼ ବାହାଘର କଥା।
ଭଲ ନା ନା, ତମେ ମତେ ସିଧା କଥା କୁହ, ତମେ ଏତେ କଥା ବାହାରନି। ଓ ପିକୁନୁ, ସିଧା କଥା କୁହ, ବାହାଘର ଭାଇ କେବେ ହବ?
ବାହାଘର ବା କୋଉ ମାନେ ବର୍ଷାରେ କରିବା କି ଶୀତରେ କରିବା? ନା, ଆକ୍ଚୁଆଲି ଆମେ କନଫ୍ୟୁଜ ଥିଲୁ ବୋଲି ତମ ଦି ଜଣ ଅପେକ୍ଷା କରୁଥିଲୁ ସୁରିଆର ମୋର।
ଆଚ୍ଛା।
ବର୍ଷାରେ କରିବା କି ଖରା ଦିନିଆ କି ଶୀତ ଦିନିଆ?
ଆମେ
ହଁ।
ଆମେ ଏଇ ବର୍ଷା ଦିନିଆ।
ନା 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 ନା, ଆମେ ଶୀତ ଦିନିଆ କରିବା।
ନା ନା, ବର୍ଷା ଦିନିଆ କରିବା।
ନା ନା, ଶୀତ ଦିନିଆ କରିବା।
ନା ନା, ବର୍ଷା ଦିନିଆ।
ତ ମୁଣ୍ଡ ଖରାପ ନା କଣ?
କଣ?
ଆମେ ଶୀତ ଦିନିଆ କରିବା।
ଆରେ ବର୍ଷା ଦିନିଆ କଲେ
ଇରେ ସାଲାଟା, ମୁଁ କହୁଛି ପୁରା ଆମେ ଶୀତ ଦିନିଆ କରିବା। ଶୀତ ଦିନ
ଆରେ ବର୍ଷା ଦିନେ କଲେ ଶୁଭ, ପାଣି ହଉଥିବ।
ଶୀତ ଦିନ କଲେ ଶୀତ ଦିନ ଶୀତ ଦିନ କଲେ ବି ଶୁଭ।
କେହି ଖାଇବାକୁ ଆସିବେନି। ଆମେ ଖାଲି ଯିବା, ଖାଇଦେଇ ଆସିବା। କଣ?
ଶୀତ ହଉଥିବ।
ଆରେ ଶୀତ ହଉଥିଲେ କଣ ହବ, ତୁମେ ତ ସୁଇଟର ପିନ୍ଧି ଯାଇପାରିବ ନା।
ଆରେ ଭାଇ ମୋର ଭଲରେ ରହିବ ନା।
ବର୍ଷା ଦିନେ ଆମେ ଓଦା ହେଇ ଯାଇଥିବ ନା, ଯେହେତୁ ଆମେ ଓଦା ହେଇ ଯାଇଥିବ, ଆମେ ଆଉ କିଛି ଦେଇପାରିବା ଭାଇ?
ଆଚ୍ଛା, ଆଉ ଦେଇପାରିବାନି।
ଦବାନି। ଯେହେତୁ ଆମେ ଓଦା ହେଇକି ଯାଇଛେ, ଭାଇ ବି ଆମକୁ କିଛି କହିପାରିବନି। ଆମେ ଖାଇଦେଇ ପଳେଇ ଆସିବା, କାହିଁକିନା ଲୋକ କେହି ଆସିନଥିବେ। କଣ?
ମାନେ ଆମେ
ତ ଆମେ ଫାଇନାଲ ସିଦ୍ଧାନ୍ତରେ ପହଞ୍ଚିଲୁ।
ବର୍ଷା ଦିନେ ବାହାଘରଟା ହବ।
ବର୍ଷା ଦିନ ନାଇଁ ନାଇଁ ନାଇଁ, ଶୀତ ଦିନ କହିଲୁ ପରା।
ନା ନା, ବର୍ଷା ଦିନ।
ନା, ତାଙ୍କର
ବର୍ଷା ଦିନଟା ଏଇନା ଅଛି, ପଳେଇ ଯାଉ।
ତାହେଲେ ଶୀତ ଦିନ ବାହାଘର।
ତାହେଲେ ଶୀତ ଦିନ।
ହଁ।
ଶୀତ ଦିନ ବାହାଘର ଆପଣମାନଙ୍କୁ ବି ନିମନ୍ତ୍ରଣ ହେଲେ ଆପଣ ଶୀତ ଦିନ ଆସିବେ ବାହାଘର। ଆମର ଡେଟ୍ ଫାଇନାଲ ହେଲେନି, ଡେଟ୍ ଫାଇନାଲ ହେଲେ ଆମେ ଆପଣମାନଙ୍କୁ ଜଣେଇଦେବୁ। ଆଗରେ ନିମନ୍ତ୍ରଣ କରିଦେଲି ଆଡ଼ଭାନ୍ସଲି ଆପଣମାନଙ୍କୁ। ଜୟ ଜଗନ୍ନାଥ। ଆପଣମାନେ ନିଶ୍ଚିତ ଆସିବେ ପ୍ରେମ ଭାଇ ବାହାଘର। ଶୀତ ଦିନ କିନ୍ତୁ ବାହାଘର ହବ।
ହଁ, ଶୀତ ଦିନ ହବ, ଏସି ଗୋଟେ ତପନ ଦବ।
ଏସି କ'ଣ?
ଶୀତ ଦିନ ଏସି ଆଉ ଟିକେ ଚିଲ୍ ଲାଗିବ।
ଶୀତ ଦିନ ଆଉ ଚିଲି କଣ ହବ? ମୁଁ ଆଉ ଡେଲି ବରଫ 10-20 ଟଙ୍କାରେ କିଣିକି ପଠେଇବି, ତମ ବରଫ ପକେଇକି ଶୋଇବ।
ତ ଛାଡ଼, ଆମର ବାହାଘର ଫାଇନାଲ ହେଇଗଲା, ଶୀତ ଦିନ ହବ। ତ ଶୀତ ଦିନଟା କୋଉ ବର୍ଷ ହବ ସେଟା ଅଲଗା କଥା।
ଶୀତ ଦିନ ଆଇଲେ।
ସବୁ ବର୍ଷ ଆଉଛି ନା?
ଆଇଲେ ପବନ ଦେଲା ଶୀତ ଦିନ।
ବ୍ୟସ୍ତ କାଇଁ ହବ?
ହଉ ଛାଡ଼, ଆଜିର ବ୍ଲଗକୁ ସାରିଦବା ଆଉ।
ନାଇଁ, ସାରିବା କାଇଁ?
ଆଉ?
ତାପରେ ଆଉ ନମ୍ବର।
ନହେଲେ ଚୁଟି ପାଚିଯିବ ଫେରେ ଶୀତ ଦିନ ଯଦି।
ଆରେ ପାଣି ପାଇଁ ପାଚି ଯାଉଛି ବା।
ତମେ ଆଉ ଟିକେ ବ୍ଲଗ
ଆଉ ଟିକେ କଣ? ହଉ ଛାଡ଼।
କଣ ଗାଇଜ ମାନେ ଆକ୍ଚୁଆଲି ଭାବୁଥିବେ କି ଆକ୍ଚୁଆଲି ସତ କଥା, ଆଙ୍କ ଘରେ କ'ଣ ହଉଥିବ? ଆଙ୍କ ଘରେ କେହି ଇଜ୍ଜତଦାର ଲୋକ ନାହାନ୍ତି।
ଆମର ଏମିତି ଆମର ସବୁବେଳେ
ଆମ ଘରେ ଆକ୍ଚୁଆଲି ସତ କଥା କହିଗଲେ, ଆମ ଘରେ ଆକ୍ଚୁଆଲି ମୁରବି କହିବାକୁ ଗଲେ ମୁଁ, କିନ୍ତୁ କେହି ବାସି ବାଳେ ଶୁଣୁନ, କିନ୍ତୁ କେହି ବାସି ବାଳେ ପଚାର।
ମୋର ବି ଠିକ ନାହାନ୍ତି ଆମ ଏଠି। ଇଏ ଗୋଟେ।
ମୋର ବି ହେଇଗଲେ ପୁରା ଚିକଣିଆ ହେଇଯାଇଛନ୍ତି।
ହଁ, ଆରେ ହଁ।
ହଁ, ମୁଁ ପୁରା କ୍ୟୁଟ୍ ପାଇ।
ଏଇଟା ଆକ୍ଚୁଆଲି ପୁରୁଣା ବ୍ଲଗ ଆମର ଯୋଉ ନୁହଁ, ସେଇଭଳିଆ ପୁରା ଡିଟୋ ଦେଖାଯାଉଛି।
ନା।
ହଁ, ହଉ ଗୋଟେ ପଠେଇବି, ଦେଖିବୁ ଗୋଟେ ଆଉ।
ପୁରା ଗାଲ ଗୁଡ଼ା ଟାକୁ ଟାକୁ ହେଇଗଲା।
ଏ ରହ ବେ।
ଗୁଲୁ ଗୁଲା।
କୋଉ ବୁଲା ଏଇଟା ତମେ କାଲି ପକେଇବ?
ହଁ।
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 ନାଇଁ, ଚାଲିଥାଉ, ଏଇଟା ତମେ କାଲି ପକେଇବ?
ହଁ ବା।
କାଲି କେତେବେଳେ ପକେଇବ?
ଏ ସକାଳ ପଡ଼ିବ।
ନାଇଁ, ଥାଉ।
କାଇଁ, କଣ କହିଥାନ୍ତି?
ନାଇଁ, କହିଥାନ୍ତି ଯେ ତମ ବ୍ଲଗରେ ରିଭିଲ୍ ହେଇଗଲେ ଭୁଲ ହେଇଯିବ, ସେଟା ମୋ ବ୍ଲଗରେ ରିଭିଲ୍ କରିଦେବି।
ଆଚ୍ଛା ହଉ ତାହେଲେ, ଓ ଭାଇନା ଯାଇକି।
ଆଉ ରହୁଛି ଆଜ, ନମସ୍କାର, ଜୟ ଜଗନ୍ନାଥ। ଏଇ ବ୍ଲଗ୍ଟି ଆପଣମାନଙ୍କୁ ଯେମିତି ଲାଗିଛି ସେମିତି ଲାଗିଛି, ଆପଣମାନେ କମେଣ୍ଟ କରିବେ। ତେଣୁକରି ଆଉ ଆଗକୁ ଆଉ କିଛି କହିବା ପାଇଁ ଆମ ପାଖରେ ପେସେନ୍ସ ନାହିଁ, ଆମେ ରହୁଛୁ, କାହିଁକିନା ଆଜି ରାତିରେ ଆମର ସୁଟ୍ ଅଛି। ମୁଁ ରହୁଛି, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।
ତ ସମସ୍ତେ ଭାଇମାନଙ୍କୁ ଆମର ଯାଇକି ସପୋର୍ଟ ନଙ୍ଘା ସେ କରନ୍ତୁ, ପ୍ୟାର ସେ କରନ୍ତୁ। ଆଉ ଯଦି ଯେଉଁମାନେ ବ୍ଲଗ୍ ଏପର୍ଯ୍ୟନ୍ତ ଦେଖୁଛନ୍ତି, ଦୟାକରି ଯାଇକି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ ଗୋଟେ ପ୍ୟାରା ସା କମେଣ୍ଟ ବି ଦେଇଦେବେ। ତ ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ତମ ପ୍ୟାରା କମେଣ୍ଟ ଦରକାର।
ତ ଦେଖା ହବା ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସେ ବିଷୟରେ ସମସ୍ତଙ୍କୁ ଜୟ ଜଗନ୍ନାଥ, tata, bye bye and love you.